ଦୀପ ତ ଜାଳିବି, ନିଶ୍ଚୟ ଜାଳିବି। ମୁଁ ଆରମ୍ଭ କରିବି ଦୀପ ଜାଳିବା। ଆରେ, କାଳିଆର ପଇସା ବନ୍ଦ କରିଦେଇକି ସୁଭଦ୍ରାରେ 5000 ଟଙ୍କା ଦେଇକି ଦୀପ ଜାଳ। ଦେଖ, ଦୀପ ଜାଳୁଛି। କୋଉ ଦୀପ ଜାଳୁଛି ଦେଖ। ସୁଧକ୍ରିୟା ଦୀପ ଜାଳୁଛି ମୁଁ। ଦେଖ କ'ଣ କ'ଣ ପଡ଼େ ଏଇ ଦୀପ। ସଳିତା ଦେଲି, ସୋରିଷ ତେଲ ଦେଲି, ଏଇ କଳା ରାଶି ପକେଇଲି, ଲୁହା କଣ୍ଟା ଦେଲି। ଏଇ ଦୀପ ଲଗେଇଲି। ଦୀପ ଲଗେଇଲି, ଦେଖ, ଦୀପ ଜଳେଇଲି। ଦେଖ, ସବୁ ପକେଇକି ଦୀପ ଜଳେଇ ଦେଲି। ଯୋଉ ଦୀପ ଜଳେଇବାକୁ କହିଥିଲ ସେ ଦୀପ ନୁହେଁ, ଇଏ ସରକାରଙ୍କର ସୁଦିକ୍ରିୟାର ଦୀପ ଜଳେଇଲି। ସୋରିଷ ତେଲ ପକେଇକି, କଳା ରାଶି ପକେଇକି, ଲୁହା କଣ୍ଟା ଦେଇକି ଦୀପ ଜଳେଇଲି। ତମ ସୁଦିକ୍ରିୟା, ମୋହନ ସରକାରର ସୁଦିକ୍ରିୟାର ଦୀପ ଜଳେଇଲି। ଆରେ, ଦୀପ ଜଳେଇବାକୁ କହୁଛ, କେନ୍ଦ୍ରାପଡ଼ାରେ ମହିଳାଟିକି ରାଜରାସ୍ତାରେ ଦାଣ୍ଡ ଗାଁ ଦାଣ୍ଡରେ ଉଲଗ୍ନ କରିକି ମାଡ଼ ମାରୁଛ, ଆଉ ଦୀପ ଜଳେଇବାକୁ କହୁଛ। ସେଇ ମାର ଆଖିର ଲୁହ, ତା ପାଇଁ ଇଏ ତମ ସୁଦକ୍ରିୟାର ଦୀପ ଜଳୁଛି। 5 ବର୍ଷର ଝିଅକୁ ଦୁଷ୍କର୍ମ କରିକି ମାରିଦେଲ, ବାପାକୁ ଧମକେଇଲ, 7 ଦିନ ହେଲାଣି ସେ ଦୌଡ଼ୁଛି ଏପଟ ସେପଟ ହେଇକି, ତାଠୁ ଏଫଆଇଆରଟେ ରଖାହଉନି। ତା ଆଖିର ଲୁହରେ ଏ ସରକାରର ସୁଦକ୍ରିୟାର ଦୀପ ଜଳୁଛି। 54ଟି ଧର୍ଷଣ ହେଲାଣି, ଜଣେ ମଧ୍ୟ ଆରେଷ୍ଟ ହେଇନି। ତା ପାଇଁ ଏ ସୁଦକ୍ରିୟାର ଦୀପ ଜଳୁଛି, ମୋହନ ସରକାର ସୁଦକ୍ରିୟାର। ପାଲଲହଡ଼ାର ନନ୍ଦିନୀପାଲିରେ ସେ ଯୋଉ 4 ଜଣ ଅନାଥ ପିଲା ଆଜି କାନ୍ଦୁଛନ୍ତି, ତା ମାକୁ ମାରିଦେଲ। ମା ମା ମା, ଯାହାର ଗର୍ଭାଶୟ କାଢ଼ି ନେଲ, ଯାହାର ଅନ୍ତନାଡ଼ି କାଢ଼ି ନେଲ, ତା ପାଇଁ ଏ ଦୀପ ଜଳୁଛି, ସେ ମାର ଏ ଦୀପ। ପ୍ରତ୍ୟେକ ମାକୁ ମୁଁ କହୁଛି, ପ୍ରତ୍ୟେକ ମାକୁ କହୁଛି, ପ୍ରତ୍ୟେକ ମହିଳାକୁ କହୁଛି, ମାନେ ଅଖଣ୍ଡ ଦୀପ ଜଳାଅ। ସୋରିଷ ତେଲ ଦେଇ, ଲୁହା କଣ୍ଟା ପକେଇ ଏ ସରକାରର ସୁଦକ୍ରିୟାର ଅଖଣ୍ଡ ଦୀପ ଜଳାଅ। ଦୀପ ଜଳାଇବାକୁ କହୁଛ, କ'ଣ କରିଦେଲଣି ଆଜି? ଜଣେ ମଧ୍ୟ ଆରେଷ୍ଟ ହେଇପାରିଲେନି। 54 ଜଣଙ୍କ ଉପରେ ବଳାତ୍କାର ହେଇସାରିଲାଣି, ଗଣଧର୍ଷଣ ହେଲାଣି। ଆଉ ସବୁରୁ ସବୁ ଗଣଧର୍ଷଣରେ ଆପଣମାନଙ୍କର ଲୋକ ସମ୍ପୃକ୍ତ। ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ ମହିଳା ସଶକ୍ତିକରଣର ଜ୍ୱଳନ୍ତ ନିଦର୍ଶନ, ଯାହାଙ୍କ ପାଇଁ ଆଜି ମହିଳାଟେ ପଞ୍ଚାୟତରେ ବାହାରିଛି, ତାଙ୍କ ଜନ୍ମ ଜୟନ୍ତୀରେ ତାଙ୍କ ସ୍କନ୍ଧଚ୍ୟୁତ କଲ, ସେଇଥିପାଇଁ ଏ ଦୀପ ଜଳୁଛି। ଆଉ ତମେ ଯାହାଙ୍କୁ ଆରେଷ୍ଟ କଲ, ତାଙ୍କ ମୁହଁ ଘୋଡ଼େଇ ଦେଲ, କାହିଁକି ନା ତମ ଦଳର କର୍ମୀ ସିଏ ପୁରା, ସେଇଥିପାଇଁ ଏ ଦୀପ ଜଳୁଛି। ଇଏ ଅଖଣ୍ଡ ଜଳୁଛି। 10ରେ ଶୁଦ୍ଧ ହବୁ, ନୂଆ ଲୁଗା ପିନ୍ଧିବୁ, 11ରେ ଶାନ୍ତି ଦୋକ ପାଇବୁ। ତମ ଶୁଦ୍ଧ କ୍ରିୟାର ଦୀପ ଜଳୁଛି। 4 ଦିନରୁ କ୍ରିୟା କରିବୁ, ବ୍ରାହ୍ମଣକୁ ଖାଇବାକୁ ଦବୁ, ତମ ଶୁଦ୍ଧ କ୍ରିୟାର ଦୀପ ଜଳୁଛି। ଆଜି ରାଜରାସ୍ତାରେ ମାଟେ ବସିକି କାନ୍ଦୁଛି, ରାଜରାସ୍ତାରେ ମାଟେ କାନ୍ଦୁଛି। ଜୀବିକା ମିଶନ ମାଟେ ପଇସା ପାଉନି, ମିଶନ ଶକ୍ତିର ମାଟେ ପଇସା ପାଉନି। ଆଉ ମୋହନ ସରକାରଙ୍କର ଶୀଷ ମହଲ ହଉଛି। ଶୀଷ ମହଲରେ କ'ଣ ଲାଗିଛି? କ'ଣ କ'ଣ ଲାଗିଛି ଶୀଷ ମହଲରେ? ମାଟେ ରାଜରାସ୍ତାରେ, ମୋହନ ସରକାର ଶୀଷ ମହଲରେ 15% ସୁଧରେ ଶୀଷ ମହଲ ହଉଛି। ସେଇଥିପାଇଁ ଏ ସରକାରର ସୁଦକ୍ରିୟାର ଦୀପ ଜଳୁଛି। କାହିଁକି, କ'ଣ ପାଇଁ? ସେଇଥିପାଇଁ କହିଲି, ଏ ଅଖଣ୍ଡ ଜଳୁଛି ଆପଣଙ୍କର ଯୋଉ ସୁଦକ୍ରିୟା ପାଇଁ ଅଖଣ୍ଡ ଜଳୁଛି। ଆଜି ମହିଳାଟେ ଅସୁରକ୍ଷିତ, ଖାଲି ମହିଳାଟେ ଅସୁରକ୍ଷିତ ନୁହେଁ, ମହିଳାଟିର ଝିଅଟି ମଧ୍ୟ ଆଜି ଅସୁରକ୍ଷିତ। ଆରେ ଆମେ ତମ ସରକାରର ମହାରାଷ୍ଟ୍ରରେ ମନ୍ତ୍ରୀ ଯାଇକି ଥାନାରେ ବହୁଛି ତା ଝିଅ ପାଇଁ। ସେଇଥିପାଇଁ ଏ ସରକାର ପାଇଁ, ଏ ସରକାରର ସୁଦକ୍ରିୟାର ଦୀପ ଜଳୁଛି। ଇଏ ଦୀପ ଜଳିବ, ସୁଦକ୍ରିୟାର ଦୀପ ଜଳିବ, ଘରେ ଘରେ ଜଳିବ। ମା ମାନେ ପ୍ରତିଜ୍ଞା କର, ଏ ଦୀପ ଜଳେଇବ, ସୁଦକ୍ରିୟାର ଦୀପ ଗାଁ ମା ମାନେ ଗାଁ ଗାଁରେ ଘରେ ଘରେ ଏ ସରକାରର ସୁଦକ୍ରିୟାର ଦୀପ ଜଳେଇବ। ନହେଲେ ତମେ ତ ଅସୁରକ୍ଷିତ ଅସୁରକ୍ଷିତ, ତମ ଝିଅମାନେ ବି ଅସୁରକ୍ଷିତ, ତମ ଝିଅମାନେ ବି ଅସୁରକ୍ଷିତ। ମୋର ଆଜି ଗୋଟେ କବିତା ପଙ୍କ୍ତି ମନେ ପଡୁଛି ଜାତୀୟ କବି ବୀର କିଶୋରଙ୍କର। ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, କେବେ ଦେଖିବି ଏ ସରକାରର, କେବେ ଦେଖିବି ଏ ସରକାରର ଲେଲିହାନ ଚିତା, ଲେଲିହାନ ଚିତା। ବନ୍ଧୁ ସେଇ ଚିନ୍ତା, ବନ୍ଧୁ ସେଇ ଚିନ୍ତା, କେବେ ମୁଁ ଦେଖିବି ଏ ସରକାରର ଲେଲିହାନ ଚିତା। ଏ ଯୋଉ ଲେଲିହାନ ଚିତା, ଏ ଲେଲିହାନ ଚିତା, ଏ ସରକାରର, ମୋହନ ସରକାରର ଏ ସୁଦକ୍ରିୟାର ଲେଲିହାନ ଚିତା ଦୀପ